ଚନ୍ଦନ, ତମେ ଏତେବେଳେ ଯାଏଁ ଆସିନଥିଲ? ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଲା? ଚନ୍ଦନ ଏତେ ଡେରିରେ ଘରକୁ ଫେରିଲେ, ତା ମାନେ ଚନ୍ଦନ ଆଉ ତୁଳସୀ ଦି ଜଣ ଯାକ ବାଟ ସାରା ମନ ଭରି ଗପି ଗପି ଫେରିଛନ୍ତି। ଆଉ ଏସବୁ ହେଇଛି ସେ ଆଶା ପାଇଁ। କଡ଼ା ଗଣ୍ଡା କରି ହିସାବ ଅସୁଲ କରିବି ମୁଁ ତା ପାଖରୁ, କଡ଼ା ଗଣ୍ଡା କରି।
ମନରେ ଏତେ ଗର୍ବ, ମୁଁ ମୋ ଆଡ଼ୁ କମ୍ପ୍ରମାଇଜ୍ କରି ମିଶିବାକୁ ଚେଷ୍ଟା କରୁଛି, ଅଥଚ ତୁଳସୀ ମୋତେ ଇଗ୍ନୋର କରୁଛି। ଠିକ୍ ଅଛି, ଯଦି ତମର କିଛି କହିବାର ନାହିଁ ତାହେଲେ ମୁଁ ବି ତମକୁ କିଛି ବି କହିବି ନାହିଁ।
ଚନ୍ଦନ,
ବାପା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ। ଶୁଣିଲି କାଲି ରାତିରେ ତୁ ବହୁତ ଡେରିରେ ଘରକୁ ଫେରିଲୁ। ଏତେ ସମୟ ଯାଏ ବାହାରେ କ'ଣ କରୁଥିଲୁ?
ବାପା, ଆକ୍ଚୁଆଲି ଗାଡ଼ିଟା।
ତୁ ଭଲରେ ଜାଣିଛୁ ଏମିତି ବେଖାତିର ଭାବକୁ ମୁଁ ଆଦୌ ପସନ୍ଦ କରେନି। ଶୁଣ ଚନ୍ଦନ, ତୁ ଏବେ ପୁରା ଭଲ ହେଇଗଲୁଣି, ତେଣୁ ଫାଲତୁ କଥାରେ ମୁଣ୍ଡ ନ ପୁରେଇ ତୋ ଭବିଷ୍ୟତ କଥା ଚିନ୍ତା କର। ତୁ ଗୋଟେ କାମ କର, କାଲିଠୁ ଅଫିସରେ ଜଏନ୍ କରିଯା, ସମୟ ବି କଟିଯିବ ଆଉ କାମ ବି ଶିଖିଯିବୁ।
ଆଜ୍ଞା। ତୁଳସୀ,
ତୁଳସୀ, ଗରମ ଗରମ ପରଟା ଯାହା ହେଇଛି ଚନ୍ଦନକୁ ଦେ। ଚନ୍ଦନର ସେଟା ବହୁତ ପ୍ରିୟ।
ଅଭି, ଆଶା, କାଲି ନ୍ୟୁ ଇୟର ପାର୍ଟି କେମିତି ହେଲା?
ଜେଜେମା, ଫଣ୍ଟାଷ୍ଟିକ୍ ଥିଲା। ଆମେ ପାର୍ଟିରେ ବହୁତ ଏନ୍ଜୟ କରିଛୁ।
ଜାଣିଛ ଜେଜେମା, ସବୁଠୁ ବେଶୀ ଏନ୍ଜୟ କଲେ ଭାଇ ଆଉ ଭାଉଜ ଦି ଜଣ ଯାକ। ହଁ, ସେମାନେ ସବୁ ରାଗରୁଷା ଭୁଲି ନ୍ୟୁ ଇୟର ପାର୍ଟିକୁ ବହୁତ ବଢ଼ିଆ ସେଲିବ୍ରେଟ୍ କଲେ।
ଜେଜେମା, ମୁଁ ସବୁ କ୍ରେଡିଟ୍ ଆଶାକୁ ଦେବି। ଆକ୍ଚୁଆଲି ଜେଜେମା, ନ୍ୟୁ ଇୟର ପାର୍ଟି ଗୋଟେ ବାହାନା ଥିଲା। ଆମର ମେନ୍ ଇଣ୍ଟେନସନ୍ ଥିଲା ତୁଳସୀ ଆଉ ଚନ୍ଦନ ଭାଇଙ୍କୁ ଏକାଠି କରିବା।
ଅପା, ଭାଇ ନାହାନ୍ତି କି? ସେ କ'ଣ ଆଜି ବ୍ରେକଫାଷ୍ଟ ଖାଇବାକୁ ଆସିନାହାନ୍ତି?
ନା, ସେ ସକାଳୁ ସକାଳୁ ଅଫିସ କାମରେ ବାହାରକୁ ଗଲେ, ଆଉ ବୋଧେ ସେଇଠି ଖାଇଦେବେ ଟିଫିନ୍।
ଦେଖୁଛୁ ତ ଚନ୍ଦନ, ନୂଆ ବର୍ଷରେ ବି ତୋ ବାପାକୁ ଫୁର୍ସତ ନାହିଁ। ଆରେ ଏ ବୟସରେ ଏତେ ଖଟିବା କ'ଣ ଦରକାର?
ତମେ ଜମା ବ୍ୟସ୍ତ ହୁଅନି ଜେଜେମା। ବାପା କହିଛନ୍ତି ମୁଁ ଅଳ୍ପ ଦିନ ଭିତରେ ଯାଇକି ଜଏନ୍ କରିବି ଅଫିସରେ। ତାପରେ ଦେଖିବ ବାପା ଆରାମସେ ଘରେ ବସି ରେଷ୍ଟ ନେବେ, ଜମା ବି ଟେନସନ୍ ନେବେନି।
ଦେଖାଯାଉ କେବେ ସେ ସୁଦିନ ଆସୁଛି। ଆରେ ତୁଳସୀ, ତୁ କାହିଁ ଠିଆ ହେଲୁ? ତୁ ବି ଟିଫିନ ଖା।
ନାଇଁ ଜେଜେମା, ଆକ୍ଚୁଆଲି ମୋ ଦେହଟା ଭଲ ଲାଗୁନି ତ, ମୁଁ କେବଳ କଫି କରି ପିଇ ନେବି।
ଆଉ ଠିଆ ହେଲୁ କାହିଁକି? ଯା କଫି ତିଆରି କରି ପିଇବୁ ଯା।
ତୁଳସୀ, ଖାଇବା ପାଇଁ ଚନ୍ଦନ ପରଟା ମାଗୁଛନ୍ତି।
ଠିକ୍ ଅଛି, ମୁଁ ନେଇକି ଯାଉଛି।
ଏବେ ତୁ ଏ କଫିକୁ ପିଇବା ମାତ୍ରେ ତୋର ଗର୍ଭପାତ ହବ ତୁଳସୀ, ଆଉ ତାପରେ ମୁଁ ତତେ ଏ ଘରୁ ଗୋଇଠା ମାରି ବାହାର କରିଦେବି, ଆଉ ଚନ୍ଦନକୁ ସବୁଦିନ ପାଇଁ ନିଜର କରିନେବି।
ଯଦି ଚନ୍ଦନଙ୍କର ପରଟା ଖାଇବାର ନାହିଁ, ତାହେଲେ ଲିସା ହାତରେ ପୁଣି ପରଟା ଆଣିବା ପାଇଁ କହି ପଠେଇବା କ'ଣ ଦରକାର ଥିଲା? ଆଉ କାହାକୁ କ'ଣ ଦେବି?
ନାଇଁ ନାଇଁ, ଆମର ଆଉ କିଛି ଦରକାର ନାହିଁ।
ତୁଳସୀ, ତୁ ନା କିଚେନରୁ ତ କଫି ଆଣିବା ପାଇଁ ଭୁଲି ଯାଇଛୁ। ନେ, ଶୀଘ୍ର କଫି ପିଇଦେ, ନହେଲେ ନା କଫି ଥଣ୍ଡା ହେଇଯିବ। ନେ। ଆରେ ପି, ମତେ ଏମିତି ଚାହିଁଛୁ କ'ଣ?
ପି, କଫି ପୁରା ଥଣ୍ଡା ହେଇଯିବ। ଥଣ୍ଡା କଫି ପିଇଲେ କିଛି ମଜା ଲାଗିବନି। ପି।
ପିଇଦେ, ଏବେ ତୁ କଫି ପିଇବାକୁ ମନା କରିପାରିବୁନୁ। ପି। ଦେହ ଖରାପ ଅଛି ବୋଲି ତ ଟିଫିନ୍ ଖାଇବାକୁ ମନା କରିଦେଲୁ, ଏବେ କଫି ପିଇବାକୁ ମନା କରିପାରିବୁନୁ। କଫିଟା ପିଇଦେ।
ଏଥର ତ କଫି ପିଇବାକୁ ମନା କରିବା ପାଇଁ ତୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ ତୁଳସୀ। Thank you ତୁଳସୀ, ତୁ ଏ କଫି ପିଇଲୁନି ଯେ ବରଂ ମୋ କାମକୁ ଆହୁରି ସହଜ କରିଦେଲୁ। ଏବେ ତ ଆଉ ମାତ୍ର 10 ମିନିଟ୍ ଭିତରେ ତୋର ପ୍ରେଗନେନ୍ସି ନଷ୍ଟ ହେଇଯିବ।
ଶୁଣ ତୁଳସୀ, ବସ। ରହ ଚନ୍ଦନ, ଆଶା, ଆରେ ଶୁଣ, କି ଅଛ କି?
ଆଶା, ତୁଳସୀର ହଠାତ୍ କ'ଣ ହେଲା? ଆଜି ସକାଳେ ସେ ତ ପୁରା ଠିକ୍ ଥିଲା।
ତୁ ତ ଯୋଉଠି ଥିଲୁ ମୁଁ ବି ସେଇଠି ଥିଲି, ହଠାତ୍ କ'ଣ ହେଲା ମୁଁ କେମିତି କହିବି?
ଚନ୍ଦନ, ସତ୍ୟ ଭାଇକୁ ଫୋନ କରି ତୁ ସବୁ କଥା ଜଣେଇ ଦେଇଛୁ ତ?
ହଁ ବୋଉ, ମୁଁ ବିଶ୍ୱକୁ ସବୁ କଥା ଜଣେଇ ଦେଇଛି। ଡକ୍ଟର।
ଆଚ୍ଛା, ପେସେଣ୍ଟଙ୍କ ହଜବେଣ୍ଡ କିଏ?
କୁହନ୍ତୁ।
ଆପଣ ମୋ ସହିତ ଆସନ୍ତୁ, ବସନ୍ତୁ।
କୁହନ୍ତୁ ଡକ୍ଟର।
ଦେଖନ୍ତୁ, ଆପଣଙ୍କ ମିସେସ୍ ପ୍ରେଗନେନ୍ସିକୁ ଆବର୍ଟ କରିବା ଲାଗି ମେଡ଼ିସିନ ଖାଇଛନ୍ତି।
What, Tulasi pregnant?
ନା, ସେ ପ୍ରେଗନେଣ୍ଟ ନଥିଲେ, କିନ୍ତୁ କାହିଁକି କେଜାଣି ତାଙ୍କ ମନରେ ଧାରଣା ଆସିଛି ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି, ଆଉ ସେଥିଲାଗି ସେ ମେଡ଼ିସିନ ଖାଇଛନ୍ତି। ମେଡ଼ିସିନ ମାତ୍ରା ଅଧିକା ଥିବାରୁ ସେଇଟା ରିଆକ୍ଟ କରିଛି, ଆଉ ସେଥିପାଇଁ ଏ ପ୍ରୋବ୍ଲେମ୍ ହେଇଛି।
ତା ମାନେ ତୁଳସୀ ପ୍ରେଗନେଣ୍ଟ ନଥିଲା, ଅଥଚ ମୁଁ ଭୁଲରେ ଭାବି ଦେଇଛି ଯେ ସେ ପ୍ରେଗନେଣ୍ଟ ଅଛି ବୋଲି। ଓ ମାଇ ଗଡ୍!
ଏବେ ଆମେ କ'ଣ କରିବୁ ଡକ୍ଟର?
ଦେଖନ୍ତୁ, ଆପଣ ଜମା ଟେନସନ୍ ନିଅନ୍ତୁନି। ଆମ ତରଫରୁ ଆମେ ପେସେଣ୍ଟକୁ କ୍ଲିୟର କରିଦେଇଛୁ, ଏଣିକି ଆପଣଙ୍କ ଦାୟିତ୍ୱ। ଦେଖନ୍ତୁ, ଆପଣଙ୍କୁ ତାଙ୍କର ଭଲ ଭାବରେ କେୟାର ନେବାକୁ ପଡ଼ିବ, ଆଉ 2-3 ଦିନ ପର୍ଯ୍ୟନ୍ତ ତାଙ୍କୁ ଫୁଲ୍ ରେଷ୍ଟ ଦରକାର। Do you understand?
ଠିକ୍ ଅଛି ଡକ୍ଟର, ମୁଁ ଏବେ ଆସୁଛି।
ଚନ୍ଦନ, ଡକ୍ଟର କ'ଣ କହିଲେ?
ବୋଉ, ଡକ୍ଟର କହିଲେ ତୁଳସୀଙ୍କର ୱିକନେସ୍ ଯୋଗୁଁ ଏମିତି ସବୁ ହେଇଛି, ଆଉ ସେଇଥିପାଇଁ ସେ ସେନ୍ସଲେସ୍ ହେଇ ପଡ଼ିଲେ।
ଏବେ ସେ କେମିତି ଅଛି?
ଭଲ ଅଛନ୍ତି, ଡକ୍ଟର କହିଲେ ଫୁଲ୍ ରେଷ୍ଟ ଦରକାର ଆଉ ତାର ପ୍ରପର କେୟାର ନେବା ପାଇଁ।
ଭାଇ, ଭାଉଜଙ୍କୁ ସେମାନେ କେତେବେଳେ ଡିସଚାର୍ଜ କରିବେ?
ଇଭିନିଂରେ।
ଚନ୍ଦନ, ଆଜିଠୁ ତୁଳସୀର ସବୁ ଦାୟିତ୍ୱ ତୋ ଉପରେ। ମୁଁ ମୋ ବୋହୂକୁ ଏମିତି ଅବସ୍ଥାରେ ଦେଖିପାରିବିନି। ମତେ ସେଇ ପୂର୍ବର ହସ ହସ ତୁଳସୀ ଦରକାର।
କେତେ ବୋକି ମୁଁ ସତରେ। ମାମୁଙ୍କ କଥାରେ ପଡ଼ି ତୁଳସୀ ପ୍ରେଗନେଣ୍ଟ ଅଛି ବୋଲି ମୁଁ ଭାବି ଦେଇଥିଲି, ଆଉ ତାପରେ ଯାଇ ଏତେ ସବୁ କଥା ହେଲା।